ବ୍ଲାକମେଲିଂ କରି ପିଏନ୍ବି କୃଷି ଅଧିକାରୀ ଦିବ୍ୟ ରଞ୍ଜନଙ୍କୁ ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ବ୍ଲାକମେଲିଂ ବର୍ତ୍ତମାନ ଯୁବ ସମାଜ ପାଇଁ କାଳ ସାଜିଛି। କେତେବେଳେ ଯୁବକମାନଙ୍କୁ ହନି ଟ୍ରାପ୍ରେ ପକାଇ କିଏ ବ୍ଲାକମେଲିଂ କରୁଛି ତ ଆଉ କେତେବେଳେ ସମ୍ମାନ ହାନି କରିବାର ଭୟ ଦେଖାଇ ଲୁଟ୍ କରୁଛନ୍ତି ଦୁର୍ବୃତ୍ତମାନେ ଯୁବକମାନଙ୍କୁ। ଏଭଳି ପରିସ୍ଥିତିରେ ଯୁବ ପିଏନ୍ବି କୃଷି ଅଧିକାରୀ ଦିବ୍ୟ ରଞ୍ଜନଙ୍କ ପ୍ରାଣହାନି ଘଟିଥିବା ବେଳେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ମୃତକଙ୍କ ପିତା କେଶବ ରଞ୍ଜନ ମିଶ୍ର। ସୂଚନା ଅନୁସାରେ, ପଶ୍ଚିମବଙ୍ଗ ମେଦିନୀପୁରରୁ ବଦଳି ହୋଇ ବରପାଲିକୁ ଆସିବା ପରେ ଗୋଟିଏ ଦିନ ପାଇଁ ଦିବ୍ୟରଞ୍ଜନ ବାଲେଶ୍ୱରକୁ ଯାଇଥିଲେ। ବାଲେଶ୍ୱରରୁ ଫେରିବା ପରେ ପ୍ରାୟ 2 ମାସ ଭିତରେ ସେ ସମୁଦାୟ 24,40,000 ଟଙ୍କା କେତୋଟି ବ୍ୟାଙ୍କ ଆକାଉଣ୍ଟକୁ ଅନଲାଇନ ମାଧ୍ୟମରେ ପଠାଇଛନ୍ତି। ଏହି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ରାଜସ୍ଥାନରୁ ଅପରେଟ୍ ହେଉଥିବା କୁହାଯାଉଥିବା ବେଳେ ଆକାଉଣ୍ଟ ହୋଲ୍ଡରଙ୍କ ମଧ୍ୟରେ ମହିଳାମାନଙ୍କ ନାମ ଥିବା ମଧ୍ୟ ସୂଚନା ମିଳିଛି। ତେବେ ଏହି ଘଟଣା ପଛରେ ନିଶ୍ଚୟ କୌଣସି ପ୍ରକାର ବ୍ଲାକମେଲିଂ ରହିଥିବା ବୁଦ୍ଧିଜୀବୀ ମହଲରେ ସନ୍ଦେହ କରାଯାଉଛି। ମୃତକ ଦିବ୍ୟରଞ୍ଜନଙ୍କ ପିତା ଅବସରପ୍ରାପ୍ତ ସରକାରୀ ଅଧିକାରୀ କେଶବ ରଞ୍ଜନ ମିଶ୍ର ଏହି ଘଟଣାର ସିବିଆଇ ତଦନ୍ତ କରାଯିବାକୁ ଦାବି କରିଛନ୍ତି।
ମୋର ପରିଚୟଟା ଆଜ୍ଞା କେଶବ ଚନ୍ଦ୍ର ମିଶ୍ର, ଶାନ୍ତିପଡ଼ା, ବଲାଙ୍ଗୀର। ଦାବି କର୍ମି, ଅନୁରୋଧ କର୍ମି ସରକାରଙ୍କୁ ଯେ ଯେନ୍ କାରଣ ଲାଗି ଆଜି ମାନେ ଏଇଟା ଆତ୍ମହତ୍ୟା କେବେ ବି ନୁହେଁ, ଆଉ ଏଇଟା ନିଶ୍ଚିତ ଭାବରେ ଗୋଟେ କୌଣସି ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। ତ ସେଇ ହିସାବରେ ଯେନ୍ମାନଙ୍କର ଲାଗି ଏଡ଼େ ବଡ଼ ମୋର ପୁତ୍ରର ମାନେ ଗୋଟେ କ୍ଷତି ଘଟିଗଲା, ମୋର ପରିବାରର କ୍ଷତି ହେଲା, ତ ଏଇ ଜିନିଷଟା ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରିକିରି ରାଜ୍ୟ ସରକାର, କେନ୍ଦ୍ର ସରକାର ଆଉ ମାନେ କ୍ରାଇମ୍ ବ୍ରାଞ୍ଚ ହଉ, ସିବିଆଇ ହଉ, ତଦନ୍ତ କରିକିରି ଯେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଯଦ୍ୱାରା କି ମୋର୍ ପୁଅ ଯେନ୍ ତାର ଆତ୍ମାଟା ଶାନ୍ତି ପାଇବା, ତାର ସାଙ୍ଗେ ସାଙ୍ଗେ ଯେନ୍ତାକି ଆଉ କୌଣସି ଘଟଣା ଆଉ କୌଣସି ପରିବାରରେ ତାଙ୍କର ଏନ୍ତା ମୋର୍ ଭଳିଆ କୌଣସି ଜଣେ ପିତା ତାର ପୁତ୍ର ମାନେ କେ ନାଇଁ ହରେଇ ପାରବା, ଆଉ ଏଡ଼େ ବଡ଼ କ୍ଷତିରୁ ତାମାନେ ଅନ୍ତତଃ ସମସ୍ତେ ଟିକେ ଇଏ ହେଇପାରିବେ। ତେଣୁ ଏଇଟା ହେଉଛି ମୋର ସରକାରଙ୍କର ଲାଗି ଅନୁରୋଧ। ଆଉ ଆପଣମାନଙ୍କର ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କର ଯେହେତୁ ଗୋଟେ ମୁଖ୍ୟ ଭୂମିକା ଅଛି, ତ ଆପଣମାନଙ୍କର ମାଧ୍ୟମରେ ମୁଇଁ ବିନୀତ ଅନୁରୋଧ କରୁଛେ ମାନେ ସରକାରଙ୍କୁ ଯେ ଇତାର ଉପରେ ଟିକେ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ମାନେ ଗ୍ରହଣ କରିକିରି ଆମେ ଯଦି ଜାଣିପାରମୁ ବୋଲେ ଆମର ପରିବାରରେ ଆମର ପୁତ୍ର ଶୋକଟାକେ କିଛିଟା ଆମର ଲାଘବ ହେଇପାରବା ବୋଲିକି ମୁଇଁ ଭାବୁଛି। ତାର ଉପରେ ଆଜ୍ଞା ଆମେ ତ ଆକ୍ଚୁଆଲି ତାର ଆଗରୁ କୌଣସି ପ୍ରକାର କିଛି ନାଇଁ ଜାଣିଥାଏ ଆଜ୍ଞା, କିନ୍ତୁ ଆପଣମାନଙ୍କର ଗଣମାଧ୍ୟମରୁ ଯାହା ପ୍ରକାଶିତ ହେଲା ସେଥିରୁ ଆମେ ଜାଣିଲୁ ଯେ ଏଇଭଳିଆ ଘଟଣା ସବୁ ହେଇଛେ ବୋଲିକିରି। ତ ଆମର ପୁଅ ସମସ୍ତେ ଜାଣିଛନ୍ ଯେ ଆମର୍ ପୁଅ ତ ଆମର ନିଜର ପୁଅକେ ଆମେ ନିଶ୍ଚିତ ଭାବରେ ଭଲ ଏକା ମାନେ ଆମେ ଭଲ ହିଁ କହିବୁ, କିନ୍ତୁ ସେ ତାଙ୍କୁ ଯିଏ ବି ଜାଣିଛନ୍ ଯେ ଏଭଳିଆ ଗୋଟେ ମାନେ ପିଲା କେତେବେଳେ ବି ମାନେ ତାର ଇଏ ନାଇଁ କରିପାରେ। ଏବଂ ପଇସା ପତ୍ର କଥା ଯେନ୍ଟା କହୁଛନ୍, ସେ ତାକୁ ନିଶ୍ଚିତ ଭାବରେ ଗୋଟେ ବ୍ଲାକମେଲ୍ କରିକିରି ତାକେ ଏଇ ତାର ସବୁ ସର୍ବସ୍ୱାନ୍ତ କରିଦିଆ ହେଇଛେ ତାକେ। ଏବଂ ଏଇଟା ହିଁ ତାର ଏଇ ପଇସା ପତ୍ର ତାର ଏତେ ହ୍ୟୁଜ୍ ଆମାଉଣ୍ଟ ତାର ଠାନୁ ନେଇକିରି, ଆଉ ହୁଏତ ଏଇଟା ହେଇଥାଇପାରେ ଯେ ଲାଷ୍ଟକେ ତାକେ ଯଦି ପଇସା ସେ ଦେଇ ନାଇଁ ପାରିଥିବା, ତାରପରେ ତାକେ ହୁଏତ ପ୍ରି ପ୍ଲାନ୍ ମର୍ଡ଼ର କରାଯାଇଥିବା ବୋଲି ଆମେ ଏଇଟା ଗୋଟେ ପୁରା ସନ୍ଦେହ ମାନେ ଘେରରେ ରହୁଛୁ। ଆଉ ଗୋଟେ କଥା ଆଜ୍ଞା ଆପଣମାନଙ୍କୁ ଜଣାଇ ଦେବାର୍ ଲାଗି ଚାହୁଁଛେଁ ଯେ ଜଣାପଡ଼ୁଛେ ଯେ ମୋଟର ସାଇକେଲ ଯଦି ତାର ମୋଟର ସାଇକେଲଟା ଯଦି ନଦୀର ମାନେ ଯେନ୍ଟାକି ବ୍ରିଜ୍ ପାଖରେ 8ଟାରୁ ଆଭେଲେବୁଲ୍ ଥିଲା ବୋଲିକିରି କୁହାଯାଉଛେ, କିନ୍ତୁ 11ଟା 17ରେ ଜଣେ ଲୋକ ସେ ଜାଗାରେ କହୁଛେ ଯେ ଗୋଟେ ପିଲା ଷ୍ଟେଟମେଣ୍ଟ ଦେଉଛେ ଯେ ଜଣେ ପିଲା ଡେଇଁ ପଡ଼ିଲା ବର୍ତ୍ତମାନ ବୋଲିକିରି। ତ ଇନେ ଇ ଯେନ୍ 8ରୁ 11ଟା 17 ପର୍ଯ୍ୟନ୍ତ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିରି ସେ ଏତେ ବର୍ଷାରେ ଏତେ ଇଏ ସମୟ ଯେ ମାନେ ଆତ୍ମହତ୍ୟା କରବା ଯଦି ସେ ନଦୀକେ ଫିଙ୍ଗିଲେ, ଏଇ 3 ଘଣ୍ଟା ଧରିକିରି ଏଥିରେ ରହେଲା କେନ୍ତିକିରି? ତ ଗୋଟେ ପୁରା ସନ୍ଦେହ ଘେରରେ। ତାପରେ 11ଟା 17 ବୋଲି ଗୋଟେ ପିଲା ଯେତେବେଳେ କହୁଛନ୍, 11ଟା 17 ଘଣ୍ଟା ତ ସେ କେତେବେଳେ ବି ମୋବାଇଲ ୟୁଜ୍ କରି ନେଇ ପାରନ୍, ବର୍ଷା ଝୋ ଝୋ ହେଉଥିଲା, ତ ଏବେ ଏକ୍ଜାକ୍ଟଲି 11ଟା 17 ବୋଲିକିରି କେନ୍ତିକିରି କହୁଥିଲେ? ତ ଏଇ ସବୁ ଗୁଡ଼ାକ ଆମର ଗୋଟେ ସନ୍ଦେହ ହେଉଛି ଆଜ୍ଞା। ତେଣୁ ଇତାର ଗୋଟେ ସତ୍ୟାସତ୍ୟ ଅନୁସନ୍ଧାନ କରିକିରି ଇତାର ପର୍ଦ୍ଦା ପଛରେ କିଏ ସବୁ ମାନେ ଅଛନ୍, ତାଙ୍କର ସତ୍ୟାସତ୍ୟ ଅନୁସନ୍ଧାନ କରିକିରି ଅତି ଶୀଘ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କେନ୍ତିକିରି ଗୋଟେ ପଦକ୍ଷେପ ନେବେ ଆମେ ଟିକେ କରୁଛୁଁ। ଏବଂ ମୁଁ ଟିକେ ଲାଷ୍ଟକେ ଧନ୍ୟବାଦ ବି ଦେମି ଆଜ୍ଞା ଆପଣଙ୍କର ଗଣମାଧ୍ୟମ ପ୍ରତିନିଧି।
ଯେ କି ଆଜିର ଆମେ ଏଇ ଏତ୍କି ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ ଏବଂ ଆପଣମାନେ ସମସ୍ତେ ଏ କଥାଟାକେ ଏତେ ହାଇଲାଇଟ୍ କରିଛନ୍ ଆମର୍ ପରିବାରର ମଙ୍ଗଳ ଲାଗି। ଆପଣ ଯେହେତୁ ଜାଣିଛନ୍, ଆମର ସତ୍ ମାନେ ଇତାର ପଛର ସତ୍ୟାସତ୍ୟଟା ଜାଣିସାରିଛନ୍, ତେଣୁ ଆପଣଙ୍କର ଲାଗି ଅନେକ ମାନେ ଆହୁରି ବି ଆଶା ରଖିଛୁଁ ଆପଣମାନଙ୍କ ଠାନୁ ଯେ ଭବିଷ୍ୟତରେ ନ୍ୟାୟ ଆମେ ପାଇମୁ ବୋଲିକିରି। ନିଶ୍ଚିତ ଭାବରେ ଆଜ୍ଞା, ପଇସାର ଲାଗି ହିଁ ଜୀବନ ଯାଇଛେ ବୋଲିକିରି ଏଇଟା ଶତକଡ଼ା 100 ଭାଗ ସତ ବୋଲି ଆମେ ଭାବୁଛୁଁ।
ମୁଁ ଆକ୍ଚୁଆଲି ତାକୁ, ସେ ହେଉଛନ୍ତି ମୋର ଝିଆରୀ ଜ୍ୱାଇଁ। ତ ସିଏ ଆପଣମାନେ ସମସ୍ତେ ଜାଣିଛନ୍ତି, 9 ତାରିଖ ନିଖୋଜ ଥିଲେ। ଗତକାଲି ଆମେ ତାକୁ ସେ ଅଙ୍ଗ ନଦୀରେ ଓଡ୍ରାଫ୍ ଟିମ୍ ତାକୁ ଉଦ୍ଧାର କରିଛନ୍। ମୃତଦେହ ଉଦ୍ଧାର ହେଲା। ସେତେ ଦେଖା ହେଲା ଯେ ତାଙ୍କ ଦେହରେ କୌଣସି ଚିହ୍ନବର୍ଣ୍ଣ ଏମିତି କିଛି ଆପତ୍ତିଜନକ ନାହିଁ, କିନ୍ତୁ ମୁହଁଟା ପୁରାପୁରି ବିକୃତ ହେଇଯାଇଛି। ତ ସେଇଟା ଆମେ ବି କହିଲୁ, ପୋଲିସକୁ କହିଲୁ, ଡାକ୍ତରଙ୍କୁ କହିଲୁ, ଦେଖନ୍ତୁ ଏ ମୁହଁଟା ଡିସଫିଗର ଅଛି, ତେଣୁ ଏଇଟା ଆମର ସନ୍ଦେହ ହେଉଛି ଏଇଟା ସୁଇସାଇଡ଼ କେବେ ହେଇନଥିବ, ଯେହେତୁ ସେ ଗୋଟେ ଶାନ୍ତଶିଷ୍ଟ ପିଲା। ଆଉ ଆମର ଟିକେ ବିଶ୍ୱାସ ହେଉନି, ୟାକୁ ଦେଇକରି ଏ ଏଙ୍ଗେଲରେ ତାକୁ ଟିକେ ପରୀକ୍ଷା ନିରୀକ୍ଷା କରାଯାଉ। ତାପରେ କାଲି ଠିକ୍ ସବୁ ପୋଷ୍ଟମର୍ଟମ୍ ସବୁ ହେଲା, ରିପୋର୍ଟ ଆସିନାହିଁ। ଆଉ ଶେଷରେ ଘରକୁ ଆଣିକିରି, ବଲାଙ୍ଗୀର ଶାନ୍ତିପଡ଼ା ଘରକୁ ଆଣିକିରି ସଂସ୍କାର ବି ସରିଗଲା। ଏବେ ଆମ ଦାବି ହେଉଛି, ଯେହେତୁ ସେ ପିଲା କୌଣସି ପ୍ରକାର ଖରାପ ପ୍ରକୃତି ନାହିଁ ଏବଂ ମୁହଁରେ ଯେହେତୁ ବିକୃତ ହେଇଯାଇଛି, ମୁହଁଟା ସମ୍ପୂର୍ଣ୍ଣ ବିକୃତ ହେଇଛି, ସେଇ ଦୃଷ୍ଟିରୁ ଆମେ ଆଶା କରୁଛୁ ୟାକୁ ହୁଏତ ମାରି ଦିଆହେଇଥିବ କିମ୍ବା ତାକୁ ମାରିବା ପାଇଁ ବ୍ଲାକମେଲ୍ ବି ହେବାର ଆମର ସେଇଟା ବି ଆମେ ଆଶା କରୁଛୁ। ତେଣୁ ଆମେ କେବେ ବି ବିଶ୍ୱାସ କରୁନୁ ସୋମୋଟୋ ସେ ସୁସାଇଡ଼ କରିଥିବ, ଏଇଟା ଆମର ଆଶା ନାହିଁ। ତେଣୁ ଦୋଷୀକୁ ଦଣ୍ଡ ଦେବା ପାଇଁ ପ୍ରପର୍ ଏନକ୍ୱାରି କରିକି ଯଦି ଇନଭେଷ୍ଟିଗେସନ୍ ଠିକ୍ ହୁଏ, ଆମେ ଭାବୁଛୁ, ଆମେ ଯେଉଁଟା ଆଶା କରୁଛୁ ସେଇଟା ନିଶ୍ଚିତ ଫଳପ୍ରଦ ହେବା ବୋଲି ଆମେ ଆଶା କରୁଛୁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ପ୍ରପର୍ ଇନଭେଷ୍ଟିଗେସନ୍ ହେଉ ଏବଂ ଦୋଷୀଟା ଦଣ୍ଡ ପାଉ। ହେଇଛି ଯେ ସେ ତାଙ୍କର ପ୍ରିଭିୟସ୍ ଷ୍ଟେସନ୍ ଥିଲା ମେଦିନୀପୁର। ମେଦିନୀପୁରରେ 6 ବର୍ଷ ଖଣ୍ଡେ ସେ ରହିଥିଲେ। ସେଠି ଯେଉଁଟା କୁହାହେଇଛି, ଆମେ ଏଇଟା ଶୁଣିଛୁ ସବୁ ଯେ ତାଙ୍କର ଗୋଟେ 10 ଲକ୍ଷ ଟଙ୍କା ଆଉ ଗୋଟେ 8 ଲକ୍ଷ ଟଙ୍କା, ଏଭଳି 18 ଲକ୍ଷ ଟଙ୍କା 2 ମାସ ଭିତରେ କେବଳ ଗୋଟେ ଝିଅ ନୁହଁ, ଦୁଇ ତିନିଟା ଝିଅ ଏବଂ ଦୁଇ ତିନିଟା ସାତ ଆଠଟା ଆକାଉଣ୍ଟକୁ ସେ ଟଙ୍କାଟା କେଉଁଟା ମୋବାଇଲରେ ବି ଟ୍ରାନ୍ସଫର୍ ହେଇଛି, ଅନଲାଇନ୍ରେ ବି ଟ୍ରାନ୍ସଫର୍ ହେଇଛି, ପେ ଫୋନ୍ରେ ବି ହେଇଛି, ଏଇଟା ବୋଲି ଆମେ ଶୁଣୁଛୁ। କିନ୍ତୁ ଆମର ପରିବାର ଲୋକ କେହି ଏ ବିଷୟରେ ଜାଣିନାହିଁ। ନମ୍ବର 2, 2 ଲକ୍ଷ ଟଙ୍କା ସେ ପର୍ସନାଲ୍ ଲୋନ୍ ମଧ୍ୟ କରିଥିବାର ଆମ ଘର ଲୋକ କେହି ଆମେ ଜାଣିନେ ଏବଂ ସେଇଟା ପୁଣି ଶୁଣୁଛୁ, ସେଇଟାକୁ ବି ପୁଣି ରିପେମେଣ୍ଟ କରିଦେଇଛନ୍ତି। ତେଣୁ ଏଇ ଲିଙ୍କରୁ ଆମେ ସନ୍ଦେହ କରୁଛୁ ବର୍ତ୍ତମାନ ଯେ ଯଦି ମେଦିନୀପୁରର ଯଦି କିଛି ଲିଙ୍କ ଅଛି, ତାହେଲେ ତାଙ୍କ ଦ୍ୱାରା ହିଁ ଏଇଟା କ୍ରାଇମ୍ କରାଯାଇଥାଇପାରେ। ଏଇଟା ସମ୍ପୂର୍ଣ୍ଣ ସନ୍ଦେହ ଘରକୁ ସେଇଟା ବି ଆସୁଛି।
ମୋର୍ ନାଁ ରୀନା ମିଶ୍ର। ମୁଇଁ ଦିବ୍ୟରଞ୍ଜନର ନାନୀ ହେମି। ମୋର୍ ସେ କାକାର ପୁଅ ଭାଇ ଏ। ଦେଖୁନ୍, ମୋର୍ ଭାଇ ତ ଯେନ୍ ଭଳିଆ ଥିଲା, ଗୋଟେ ବହୁତ ଶାନ୍ତ ମାନେ ସରଳ ପିଲା ଥିଲା। ସେ କେବେ ବି ଖରାପ କାମ କେବେ କରି ନାଇଁ ପାରେ ତାର୍ ଲାଇଫ୍ରେ। ଆଉ ଏଇଟା ଯେନ୍ କିଛି ଜଣ କହୁଛନ୍ ସୁଇସାଇଡ଼୍, ଯାହା ଆତ୍ମହତ୍ୟା କହୁଛନ୍, ଏସବୁ ବିଲକୁଲ ବି ନାଇଁ। ସେ ଆମେ ତ କହମା ଏଇଟା ପ୍ରି ପ୍ଲାନ୍ ମର୍ଡ଼ର ହିଁ ଏ। ଏଇଟା ଆଗରୁ ପ୍ଲାନ୍ କରାହେଇছে ଆଉ ମର୍ଡ଼ର ହିଁ ତାକେ କରାହେଇছে। ଆମେ ଦାବି କର୍ମୁ ଇତାର ଉପରେ ତଦନ୍ତ ଜୋରଦାର କରାହଉ ଆଉ ଦୋଷୀକେ ଦଣ୍ଡ ମିଳୁ, ଆଉ ଯଦି CBI ତଦନ୍ତ ବି ଦାବି କର୍ମୁ ଇତାର ଉପରେ। ପଇସା ଟ୍ରାନ୍ସଫର୍ କଥା, ଆଶ୍ଚର୍ଯ୍ୟ କଥା, ସେ ପିଲାଟା ଇ ପ୍ରକାର ପିଲା କି ତାର ମାକେ ବି ସେ ସବୁ କଥା କହେସି, ତାର ସ୍ତ୍ରୀକେ ବି ପ୍ରତି ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ସେ ଫୋନ୍ କରି କହେସି, SMS କରସି, ପ୍ରତିଦିନ ଦୁଇଥର ତିନିଥର ଫୋନ୍ କରବା, ଟିଫିନ୍ ଖାଇଲନ କିନି, ଭାତ ଖାଇଲନ କିନି। ତ ଏତେ ଜିନିଷ ସେ ସେୟାର କରସି, ଏଇଟା କାଁ ହେଲା ସେୟାର ନି କଲା କି ଜାଣି। ପଇସା ତ ଟ୍ରାନ୍ସଫର୍ ହେଇଛେ, ଏଇ ଜିନିଷ ଜାଣିଲା ପରେ ଆମକୁ ସିଆଡ଼େ ବି ବହୁତ ଜୋର ଡାଉଟ୍ ଲାଗୁଛେ। ଆଉ ହେଇଟା ଲାଗୁଛେ କି ସେମାନେ ଯଦି ଏତେ ଟଙ୍କା ଇତାନୁ ନେଇ ପାରୁଛନ୍, ଇତାର ଜୀବନ ବି ତ ନେଇପାରିବେ ସେମାନେ, ତାଙ୍କର ଉପରେ ହିଁ ଆମକୁ ଡାଉଟ୍ ଆସୁଛେ। ପୋଲିସ ଇତାର ଉପରେ ଜୋରଦାର ପଦକ୍ଷେପ ନେବାର କଥା। ଫାର୍ଷ୍ଟ ଟାଇମ୍ ତ କହେମି, ସେ ନିଖୋଜ ହେଲା ଦିନ କଥା ଯେନ୍ ଆମର ଜଣେ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍, ସେ ଦେଖିଛନ୍ ଯେ 11ଟା ବେଳେ ସେ ମାନେ ଡେଗଲା ନଦୀକେ, ତ ପାଣିକେ ଡେଗଲା। ତ କଥା ହଉଛି ସେ ଏକଲା ଡେଗଲା କି ତାର ଆଖେ ପାଖେ ଆଉ ଜଣେ ଦୁଇ ଜଣ ଥିଲେ, ସେ ପ୍ରତ୍ୟକ୍ଷଦର୍ଶୀକେ ଆଉ ଟିକେ ପଚରାବାର କଥା ଇତାର ଉପରେ, ଆଉ ପୋଲିସ ଜୋରଦାର ତଦନ୍ତ କରବାର କଥା।
ଇ କୋଲକାତା ଲିଙ୍କକେ ନେଇକରି ଆହୁରି ଅଧିକା ତଦନ୍ତ କଲେ ସିଓର ଇତାର ଉପରେ ସକ୍ସେସ୍ ହେଇପାରମା ଆମେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।